ମହାରାଷ୍ଟ୍ରର ବାଘୁଣୀଯମୁନା ଏବେ ଶିମିଳିପାଳରେ ଦୌଡୁଛି। ମୟୂରଭଞ୍ଜର ଗର୍ବ ଓ ଗୌରବ ଶିମିଳିପାଳରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ ସହିତ ମହାବଳ ବାଘଙ୍କ ସଂଖ୍ୟା ବୃଦ୍ଧି ଉଦ୍ଦେଶ୍ୟରେ ଓଡ଼ିଶାର ଜଙ୍ଗଲ ଓ ପ୍ରାଣୀ ସଂରକ୍ଷଣ ମୁଖ୍ୟ ସୁଶାନ୍ତ ନନ୍ଦ ଚେଷ୍ଟା ଚଳାଇଛନ୍ତି। ଶିମିଳିପାଳରେ ମହାବଳ ବାଘ ସଂଖ୍ୟା ବୃଦ୍ଧି ପାଇଁ ମହାରାଷ୍ଟ୍ରର ତଡ଼ବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ 2.5 ବର୍ଷର ଏକ ବାଘୁଣୀକୁ ସଡ଼କ ପଥରେ ରବିବାର ଶିମିଳିପାଳରେ ଅଣାଯାଇଛି। ରବିବାର ସନ୍ଧ୍ୟାରେ ବାଘୁଣୀଟିକୁ ଶିମିଳିପାଳରେ ପହଞ୍ଚିଥିବା ବେଳେ ସୋମବାର ବାଘୁଣୀ ଯମୁନାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରି ଶିମିଳିପାଳରେ କୋର ଏରିଆରେ ଥିବା ଏକ ସ୍ୱତନ୍ତ୍ର ଏନକ୍ଲୋଜ ଭିତରେ ବାଘୁଣୀ ଯମୁନାକୁ ଚଢ଼ାଯାଇଛି। ଖବର ମୁତାବକ, କିଛି ଦିନ ଏହି ଏନକ୍ଲୋଜ ଭିତରେ ଯମୁନାର ଗତିବିଧି ଦେଖିବା ପରେ ଶିମିଳିପାଳରେ ମୁକ୍ତ ଭାବରେ ଛଡ଼ାଯିବ ବୋଲି ଜଣାପଡ଼ିଛି। ତେବେ 2023 ମସିହାରେ ଶିମିଳିପାଳରେ ବ୍ୟାଘ୍ର ଗଣନା ଅନୁଯାୟୀ 12 ଗୋଟି ମହାବଳ ଶାବକକୁ ମିଶାଇ ଏବେ ମୋଟ 39ଟି ବାଘ ରହିଥିବା ନେଇ ରିପୋର୍ଟ ଆସିଥିବା ବେଳେ ଶିମିଳିପାଳରେ ମହାବଳ ବାଘ ସଂଖ୍ୟା ବୃଦ୍ଧି ପାଇଁ ଆଉ ଗୋଟିଏ ମହାବଳ ବାଘ ମଧ୍ୟ ଶିମିଳିପାଳକୁ ଅଣାଯିବ ବୋଲି ସୂଚନା ମିଳୁଛି। ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।